ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ଟ୍ରେନ୍। ଆଉ ସେଇ ଟ୍ରେନ୍ ଭିତରେ ପୋକ ମାଛି ପରି ଜିଅନ୍ତା ଜଳିଗଲେ ଶହ ଶହ ଲୋକେ। ଏପଟେ ଟ୍ରେନ୍ ଭିତରେ ଯାତ୍ରୀମାନେ ବିକଟାଳ ରଡ଼ି ଛାଡ଼ୁଥିବା ବେଳେ ସେପଟେ କିଛି ଲୋକେ ଜୀବନ ବିକଳେ ଚଳନ୍ତା ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ। ପୁଣି ଥରେ ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ଟ୍ରେନ୍। ଆଉ ଟ୍ରେନ୍ ଭିତରେ ଶୁଭିଲା ବଞ୍ଚାଅ ବଞ୍ଚାଅର ରଡ଼ି। ଏପଟେ ଟ୍ରେନ୍ରେ ଚଳନ୍ତା ଅବସ୍ଥାରେ ନିଆଁ ଲାଗି ଯାଇଥିବା ବେଳେ ପୋକ ମାଛି ପରି ସେହି ନିଆଁରେ ଜଳିଗଲେ ଶହ ଶହ ଲୋକେ। ଦେଖୁ ଦେଖୁ ପୁରା ଟ୍ରେନ୍ରେ ନିଆଁ ଖେଳିଯାଇଥିଲା। ଆଉ ଯାତ୍ରୀମାନେ ନିଆଁର ଭୟଙ୍କର ରୂପ ଦେଖି ଛାନିଆ ହୋଇଯାଇଥିଲେ। ଆଉ କ'ଣ ହେଲା କିଛି ବୁଝି ପାରିନଥିବା ବେଳେ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ଶହ ଶହ ଲୋକେ। କିଏ କହୁଛି ନିଆଁ ଭିତରେ ମୋ ପୁଅ ରହିଗଲା, ତ ପୁଣି କିଏ କହୁଛି ସେ ନିଆଁ ଭିତରେ ମୋ ସ୍ୱାମୀ ରହିଗଲା। ଏପଟେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ରେଳ ବିଭାଗ କର୍ମୀ ଲୋକଙ୍କୁ ଜଳୁଥିବା ବଗିରୁ ଉଦ୍ଧାର କରୁଥିଲେ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଟ୍ରେନ୍ରେ ନିଆଁ ଲାଗିଥିବା ଆଲୋଚନା ହେଉଥିବା ବେଳେ ଟ୍ରେନ୍ର ତିନୋଟି ବଗିରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ନିଆଁ ଲାଗିଥିଲା। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ 250ରୁ 300 ଲୋକ ଆହତ ହୋଇଛନ୍ତି ଓ 8ରୁ 10 ଜଣ ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରେନ୍ରେ କେମିତି ନିଆଁ ଲାଗିଲା ତାହାକୁ ନେଇ ରେଳ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ନିଆଁକୁ ଲିଭା ସରିଥିବା ବେଳେ ଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସ୍ ପୁଣି ଥରେ ଯାତ୍ରା ଆରମ୍ଭ କରିଥିବା ରେଳ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ଅଗ୍ନିକାଣ୍ଡ ପରେ ଲୋକେ ଟ୍ରେନ୍ରେ ଯିବାକୁ ଭୟ କରୁଛନ୍ତି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।